ଅରୁଣ ତଣ୍ଟିରେ ପ୍ରତ୍ୟୁଷା କଣ୍ଟା। ନୟାଗଡ଼ରେ ଭାଙ୍ଗିବ କେଳେଙ୍କାରୀ ନେତାଙ୍କ ଗଡ଼। ଅରୁଣଙ୍କ ମୁଣ୍ଡରୁ ହଟିବ ନବୀନଙ୍କ ହାତ। ଗାଦିଚ୍ୟୁତ ହେବେ ବିଜେଡିର ଏହି ଭେଟରାନ। ବାଜି ସାରିଛି ନିର୍ବାଚନର ବିଗୁଲ। ମଇଦାନକୁ ଓହ୍ଲାଇଲେଣି ତିନି ଦଳର ପ୍ରାର୍ଥୀ। ହଁ ଦର୍ଶକ ବନ୍ଧୁ, ସରଗରମ ହେଉଛି ନୟାଗଡ଼ର ରାଜନୈତିକ ପାଣିପବନ। ରାଜ୍ୟ ରାଜନୀତିର ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ହେଉଛି ନୟାଗଡ଼। ଏଠାରେ ଚାଲିଛି ବିଜେଡିର ହେଭିୱେଟ୍ ନେତା ଅରୁଣ ସାହୁଙ୍କ ରାଜ। 2004ରୁ ଲଗାତାର ଭାବେ ନୟାଗଡ଼ର ବିଧାୟକ ହୋଇଆସୁଛନ୍ତି ବିଜେଡିର ଭେଟରାନ ନେତା ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ଏଥର ମଧ୍ୟ ଦଳ ତାଙ୍କ ଉପରେ ଭରସା କରି ପୁଣି ଥରେ ତାଙ୍କୁ ଟିକେଟ ଦେଇଛି। କିନ୍ତୁ ଅରୁଣଙ୍କ ନାଁରେ ରହିଛି ହତ୍ୟା ମାମଲା ଭଳି ସଙ୍ଗୀନ ଅଭିଯୋଗ, ଯାହା ହୁଏତ ତାଙ୍କୁ ନିର୍ବାଚନୀ ବୈତରଣୀ ପାର କରିବାରେ ବାଧା ସୃଷ୍ଟି କରିପାରେ। ଅନ୍ୟପଟେ ବିଜେପିରୁ ତାଙ୍କୁ ଟକ୍କର ଦେବେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଯଦିଓ ରାଜନୀତିରେ ସେ ପାରଙ୍ଗମ, ପୂର୍ବରୁ ସେ କନ୍ଧମାଳର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ବିଧାନସଭା ରାଜନୀତି କ୍ଷେତ୍ରରେ ପ୍ରଥମ ଥର ପାଇଁ ନୟାଗଡ଼ ବିଧାନସଭାରୁ ବିଜେପି ତାଙ୍କୁ ଭରସା କରିଛି। ଅରୁଣଙ୍କ ଗଡ଼କୁ ଭେଦ କରିବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ। ପରୀ ହତ୍ୟା ମାମଲାରେ ଫସିଥିବା ଅରୁଣଙ୍କ ରାସ୍ତାରେ କଣ୍ଟା ସାଜିବେ ଏହି ବିଜେପି ନେତ୍ରୀ। ନିଜର ସଂଗଠନକୁ ସୁଦୃଢ଼ କରିବାରେ ବ୍ୟସ୍ତ କେଳେଙ୍କାରୀ ନେତା ଅରୁଣ ସାହୁ। ଟିକେଟ ପାଇବେନି ବୋଲି ମନରେ ସୃଷ୍ଟି ହେଲାଣି ଭୟ। ସେଥିପାଇଁ କିପରି ନିଜର ଗଡ଼ ରଖିବେ, ସେ ଲାଗି କରୁଛନ୍ତି ପ୍ରୟାସ। ବିଜେଡିର ହେଭିୱେଟ୍ ନେତା ଭାବେ ତାଙ୍କର ଦଳରେ ବେଶ ଦବଦବା। ସେଇଥିପାଇଁ ତ ଏତେ କେଳେଙ୍କାରୀ କାରନାମା କରି ମଧ୍ୟ ଆଜି ସେ ନବୀନଙ୍କର ଛତ୍ର ଛାୟା ତଳେ ରହିଛନ୍ତି। କିନ୍ତୁ ଆଗାମୀ ସାଧାରଣ ନିର୍ବାଚନରେ ବଦଳିପାରେ ନୟାଗଡ଼ର ରାଜନୈତିକ ଗଣିତ। ଅରୁଣଙ୍କ ଗଡ଼ ଭାଙ୍ଗିବ ନା ପୁଣି ଥରେ ସଂଗଠିତ ହେବ, ତାହା ଜୁନ୍ 4 କହିବ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।